ରକ୍ତଦାନ ମହାପୁଣ୍ୟ। ବୈଷୟିକ ଜ୍ଞାନକୌଶଳ ଅଗ୍ରଗତି ସତ୍ତ୍ୱେ ରକ୍ତ ନିମନ୍ତେ କୌଣସି ବିକଳ୍ପ ଏବେ ବି ନାହିଁ ଏବଂ ଏକ ୟୁନିଟ୍ ରକ୍ତ 3 ଜଣ ଲୋକଙ୍କର ଜୀବନକୁ ବଞ୍ଚାଇ ପାରିବ। ଏହାରି ମଧ୍ୟରେ ଆଜି ସଞ୍ଜିବନି ମେଡିକେୟାର ମଲ୍ଟିସ୍ପେଶାଲିଟି ହସ୍ପିଟାଲରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଡକ୍ଟର ଅଜୟ ମିଶ୍ର ଉଦ୍ଘାଟନ କରିବା ସହିତ ରକ୍ତଦାନର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଆଗାମୀ 20/9/2023 ତାରିଖରେ ଦିବା 9 ଘଟିକାରୁ 2 ଘଟିକା ମଧ୍ୟରେ ଆଉ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଅଛି। ସଞ୍ଜିବନୀ ମେଡିକେୟାର ହସ୍ପିଟାଲର 30 ବର୍ଷ ପୂର୍ତ୍ତି ଅବସରରେ ପ୍ରଥମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 15 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ମାନବ ସେବା ହିଁ ମାଧବ ସେବା। ସଞ୍ଜିବନୀ ହସ୍ପିଟାଲ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର 24/9/2023 ତାରିଖ ଅର୍ଥାତ୍ ରବିବାର ଦିନ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ସୁଆଣ୍ଡ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଅଛି। ରକ୍ତଦାନ ଶିବିରକୁ ସଞ୍ଜୀବ କୁମାର ଖଟେଇ ଆୟୋଜନ କରିଥିବା ବେଳେ ନବକିଶୋର ଦାସ, ରାକେଶ ସିଂ, ରାଜେଶ କୈବଲ୍ୟ, ରାକେଶ ଲଳିତ ପ୍ରମୁଖ ସହଯୋଗ କରିଥିଲେ। ବିଶ୍ୱମ୍ବର ଦାସ, ସଂଗ୍ରାମ ମହାନ୍ତି, ରୋଜାଲିନୀ ମହାନ୍ତି, ମନିକା, ଅନୁପମା ସାହୁ, ରଜନୀକାନ୍ତ ରାଉତ, ରବୀନ୍ଦ୍ର ନାୟକ, ପ୍ରିୟରଞ୍ଜନ ମହାପାତ୍ର, ମିନତୀ ବେହେରା, ବିକାଶ କୁମାର ସାହୁ, ସଞ୍ଜୟ କୁମାର ପାତ୍ର, ରାଜକିଶୋର ଜେନା, ସିପୁନ ସାହୁ, ସୁଚିସ୍ମିତା ଲେଙ୍କା, କୈବଲ୍ୟ ନାୟକ, ପ୍ରିୟଙ୍କା ବଡ଼ସେଠ ପ୍ରମୁଖ ରକ୍ତଦାନ କରିଥିଲେ।
ସାର୍, ପରିଚୟ?
ମୁଁ ରବୀନ୍ଦ୍ର କୁମାର ନାୟକ, ଲକ୍ଷ୍ମୀସାର ଭୁବନେଶ୍ୱରରେ ରୁହେ। ତ ଆଜି ଏଠାରେ ଏକ ବ୍ଲଡ଼ କ୍ୟାମ୍ପ ହେବାର ଜାଣିକି ମୁଁ ନିଜେ ସ୍ୱଇଚ୍ଛାରେ ଆସିଛି। ଆଉ ଏଠାରେ ରେଡ଼୍ କ୍ରସ୍ର ବହୁତ ଭଲ ଭାବେ ସିଷ୍ଟମ୍ ଚାଲିଛି ଆଉ ଡକ୍ଟର ବି ଅଛନ୍ତି, ଯିଏକି ଆନାଲିସିସ୍ ବହୁତ ବଢ଼ିଆ ହିସାବରେ କରୁଛନ୍ତି। ପ୍ରି ଆନାଲିସିସ୍ କଲା ପରେ ସେ ଯାହାକୁ ପେସେଣ୍ଟକୁ ଛାଡ଼ୁଛନ୍ତି, ଅଦରୱାଇଜ୍ ଆଲାଉ କରୁନାହାନ୍ତି। ଏଇଟା ଗୋଟେ ଭଲ ଜିନିଷ ଆଉ ସଞ୍ଜିବନୀ ହସ୍ପିଟାଲ ଏଇଟା ହେଉଛି।
ଗୋଟେ ଜିନିଷ ହେଲା ଯେ ଗୋଟେ ଲୋକ ବ୍ଲଡ଼ ଦେବା ପୂର୍ବରୁ ତା ମନରେ ଗୋଟେ ଭୟ ଥାଏ କି ମୋର ଅଧିକା ବ୍ଲଡ଼ ନେଇଯିବ କି ବ୍ଲଡ଼ ଦେଲେ ମୋର କିଛି ଅସୁବିଧା ହେଇପାରେ ଫ୍ୟୁଚରରେ କି ଭବିଷ୍ୟତରେ କି ସାଙ୍ଗେ ସାଙ୍ଗେ, କ'ଣ କହିବେ?
ନାଇଁ, ବ୍ଲଡ଼ ଦେଲେ କିଛି ଅସୁବିଧା ହେବନି। ବ୍ଲଡ଼ ଦେବା ଦ୍ୱାରା କ'ଣ ହେବ? ପ୍ୟୁରିଫିକେସନ୍ ହେବ, ପୁଣି ନୂଆ ବ୍ଲଡ଼ କ୍ରିଏଟ୍ ହେବ। ବ୍ଲଡ଼ ଦେବାଟା ହିଁ ଭଲ। ଆଉ ଏଇଟା ଗୋଟେ ହେଲ୍ପ ହେଇପାରିବ ଜଣଙ୍କୁ, କେହି ଜଣେ ଅସୁବିଧାରେ ପଡ଼ିଥିବ, ତାକୁ ହେଲ୍ପ ହେଇପାରିବ।
ଆପଣ କେତେଥର ବ୍ଲଡ଼ ଦେଲେଣି?
ମୁଁ 5 ଟାଇମ୍ସ ଦେଇସାରିଲିଣି।
ଏଇଟା ମିଶେଇକି?
ଏଇଟା ମିଶିକି।
ମୁଁ ଡକ୍ଟର ଅଜୟ ମିଶ୍ର, ସଞ୍ଜିବନୀ ହସ୍ପିଟାଲର ଚେୟାରମ୍ୟାନ୍। ଏ ହସ୍ପିଟାଲ ପ୍ରାୟ 30 ବର୍ଷରୁ ଉପର ହେଲାଣି ଆରମ୍ଭ ହୋଇଛି, 92ରୁ 2000, ଏବଂ ଏ ହସ୍ପିଟାଲ ଆସ୍ତେ ଆସ୍ତେ ବଢ଼ି ବର୍ତ୍ତମାନ 100 ବେଡ଼ର ହସ୍ପିଟାଲ ହେବାକୁ ଚେଷ୍ଟା ଚାଲିଛି। ଆମେ ବହୁତ ବେଳେ ବହୁତ ପ୍ରକାର କାର୍ଯ୍ୟ ଏହି ହସ୍ପିଟାଲରେ ପେସେଣ୍ଟମାନଙ୍କର ଭଲ ପାଇଁ କରୁଛୁ ଏବଂ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି ଆମେ ଅର୍ଗାନାଇଜ୍ କରିଛୁ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ରକ୍ତଦାନ ମହତ୍ ଦାନ। ଆପଣ ଖାଇବାକୁ ଦିଅନ୍ତୁ ବା ପଇସା ଦିଅନ୍ତୁ ବା ଯାହା ଦିଅନ୍ତୁ, ଘର ବାଡ଼ି ଯାହା ଦିଅନ୍ତୁ, ତାହା ତୁଳନାରେ ରକ୍ତ, ନିଜ ଶରୀରର ରକ୍ତ ବାହାର କରିକି ଦେବା, ଯେଉଁଟାକି ଜଣେ ପେସେଣ୍ଟର ନିହାତି ଦରକାର ହେବ ଏବଂ ତାର ଜୀବନକୁ ବଞ୍ଚେଇବ, ସେ ବଞ୍ଚି ରହିବ ଆପଣଙ୍କ ରକ୍ତ ଦ୍ୱାରା। ୟାଠୁ ଆଉ ମହତ୍ ଦାନ କିଛି ନାହିଁ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ମୋର ସଞ୍ଜିବନୀ ପରିବାରର ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଆଜି ଆସି ବ୍ଲଡ଼ ଏଠାରେ ଦାନ କରନ୍ତୁ। ଧନ୍ୟବାଦ।
ମୁଁ ରୂପାମ୍ବରା। ମୁଁ ଡକ୍ଟର ଅଜୟ ମିଶ୍ର, ଡକ୍ଟର ସବିତା ମିଶ୍ରଙ୍କର ଝିଅ। ତାଙ୍କର ବହୁତ ବର୍ଷ ତଳେ, ଆରାଉଣ୍ଡ 30 ବର୍ଷ ତଳେ ସଞ୍ଜିବନୀ ଆରମ୍ଭ କରିଥିଲେ ବାପା। ବାପା ହେଲେ ଡକ୍ଟର ଅଜୟ ମିଶ୍ର ହେଲେ ପ୍ରଥମ ଲାପ୍ରୋସ୍କୋପିକ୍ ସର୍ଜନ ଅଫ୍ ଓଡ଼ିଶା। ତ ଏଇ ସଞ୍ଜିବନୀ ମା ବାପା ଆଉ ମା ଡକ୍ଟର ଅଜୟ ମିଶ୍ର, ଡକ୍ଟର ସବିତା ମିଶ୍ରଙ୍କର ଖାଲି ସେବା ଆଉ ତ୍ୟାଗ ମନୋଭାବ ଯୋଗୁଁ ଏଇଟା ହେଇପାରିଛି। ଏଇଟା ଗୋଟେ 30 ବେଡ଼୍ ହସ୍ପିଟାଲ, 28 ବେଡ଼୍ ହସ୍ପିଟାଲ ଆଣ୍ଡ ଏଥିରେ ସବୁ ପ୍ରକାର ଫ୍ୟାସିଲିଟି ଅଛି।
ଆମକୁ ଆଗକୁ ଏବେ ଏଇଟା ପ୍ରଥମେ ଆଗ ଆରମ୍ଭ ହେଇଥିଲା ଗୋଟେ ସର୍ଜରୀ ସ୍ପେଶାଲିଟି ଇଏରେ, ଏବେ ଧୀରେ ଧୀରେ it is a multi speciality hospital. And ଆମେ ଆଗକୁ ଆମର ଇଚ୍ଛା ହେଲା ଆମେ ଆଉ ଗାଁ ଗାଁରେ ଯାଇକି ହେଲ୍ଥ କ୍ୟାମ୍ପ କରି, ଆଉ ଏଇଟା ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଗୋଟେ ପ୍ରଥମ, ସେଥିରେ ପ୍ରଥମ ଚେଷ୍ଟା ଗୋଟେ ଏଇଟା। ଆଣ୍ଡ ତାପରେ ଆମେ ଧୀରେ ଧୀରେ ଆମେ ସେଇଟା ବହୁତ ସବୁ 2-3 ମାସରେ ଆମେ ଗୋଟେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ ଆଉ ଗାଁ ମାନଙ୍କରେ ଯାଇକି ସେଠି ହେଲ୍ଥ କ୍ୟାମ୍ପ କରିବୁ, ହେଲ୍ଥ ଆୱେରନେସ୍ କ୍ୟାମ୍ପ, ଯେଉଁଟାକି ଲୋକମାନଙ୍କୁ ଆହୁରି ତାଙ୍କୁ prevention, how prevention is better than cure, ସେଇ ଜିନିଷଟାକୁ ଆମେ ପ୍ରୋପାଗେଟ୍ କରିବାକୁ ଚାହୁଁଛୁ। ଆଣ୍ଡ ଆମେ ସେଥିରେ ହେଲ୍ଥ ଚେକଅପ୍ କ୍ୟାମ୍ପ ବି ଗୋଟେ ରଖିବୁ। ହେଲ୍ଥ ଚେକଅପ୍ କ୍ୟାମ୍ପ ଦ୍ୱାରା ଆମେ ଜାଣିପାରିବୁ ଯେ ଲୋକମାନେ ସବୁ କୌଣସି ରୋଗର ପ୍ରଥମେ ଆମେ ଗୋଟେ ସେବା ଅନୁଷ୍ଠାନ ଆମର ସଞ୍ଜିବନୀ ହେଲା ନା, ଆପଣମାନେ ଜାଣିଥିବେ ମାଇଥୋଲୋଜିରେ ସଞ୍ଜିବନୀର କ'ଣ ମହତ୍ତ୍ୱ। ତ ଆମର ଇଚ୍ଛା ଯେ ଗୋଟେ ସୁସ୍ଥ ଆଉ ସୁଖୀ ଓଡ଼ିଶା ହେବା ପାଇଁ ଏଇଟା ଗୋଟେ ଆମର ପ୍ରୟାସ। ଆଉ ଆମେ ସେଇଥିପାଇଁ ଆମେ ପ୍ରଥମେ ଗୋଟେ ଆରମ୍ଭ କରୁଛୁ ହେଲ୍ଥ ଆୱେରନେସ୍ କ୍ୟାମ୍ପରୁ। ଆଣ୍ଡ ହେଲ୍ଥ ଏବେ ପ୍ରଥମ ଆମର ହେଲ୍ଥ ଆୱେରନେସ୍ କ୍ୟାମ୍ପ ହେବ 24 ତାରିଖ, ସେପ୍ଟେମ୍ବର 24 ତାରିଖ, ସୁଆଣ୍ଡ, ଯେଉଁଟାକି ଗୋପବନ୍ଧୁ ଦାସ, ଆପଣମାନେ ଜାଣିଥିବେ ଗୋପବନ୍ଧୁ ଦାସଙ୍କର କର୍ମ ଜନ୍ମଭୂମି। ସେ ଜନ୍ମଭୂମିରୁ ଆମେ ଭାବିଲୁ ଆମର ଏଇ ଯେଉଁ ନୂଆ ପ୍ରୟାସ ଅଛି, ଏଇଟା ଆରମ୍ଭ କରିବୁ ଆମେ ଗୋପବନ୍ଧୁଙ୍କର ଇଏରେ। ଗୋପବନ୍ଧୁଙ୍କର ଥିଲା ଯେ ସବୁବେଳେ ସେ ଓଡ଼ିଶା ମା ପାଇଁ ବହୁତ, ମାଟି ପାଇଁ ବହୁତ କାମ କରିଛନ୍ତି, ସବୁ ତ୍ୟାଗ କରିକି। ଆମର ସେଇଠୁ ଆମର ଜର୍ଣ୍ଣିଟା ଆମେ ଆରମ୍ଭ କରିବାକୁ ଚାହୁଁଛୁ। ଆଣ୍ଡ ଆମର ସେଇ ଜର୍ଣ୍ଣିରେ ଆମେ ଚାହୁଁଛୁ ଯେ କେମିତି ଲୋକମାନଙ୍କୁ ଆହୁରି ଚିକିତ୍ସା ବିଷୟରେ ତାଙ୍କୁ କହିବୁ, ତାଙ୍କର ସଚେତନତା ବଢ଼େଇବୁ, ତାଙ୍କୁ କେମିତି କହିବୁ ଯେ prevention is better than health checkup through camp ଥ୍ରୁରେ। ସେଇଟାକୁ ଆମର ପ୍ରୟାସ ରହିବ। ଧୀରେ ଧୀରେ ସେଇଟା ଆମେ ସବୁ ଜାଗାରେ ଆମେ ବଢ଼େଇବୁ। ଆଣ୍ଡ ଏଇଟା ପ୍ରଥମ ଯେଉଁ ପ୍ରୟାସ ଅଛି, ଏଇଟା ପୁରା କମ୍ପ୍ଲିଟଲି ମାଗଣା ଶିବିର, ଚିକିତ୍ସା ଶିବିର। ସେଥିରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ବହୁ ମାତ୍ରାରେ ଯୋଗାଯୋଗ କରିବା ପାଇଁ। ଆଣ୍ଡ ସେତିକି କହିକି ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି। ଆଣ୍ଡ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନାୟବତୀ ଟିଭି।